ଭିଲିଆନ୍ ପରେ ଭିଲିଆନ୍ ଗୋଟେ ତ ବିଗ୍ ବଜେଟ୍ ସିନେମା। ମୁଁ ଏଇଟା କହିବିନି ଯେ କେବେ ଏଇ ଫିଲ୍ମଟି ବିଗ୍ ବଜେଟ୍ର ସିନେମା, ଗୋଟେ ସବୁଠାରୁ କମ୍ ବଜେଟ୍ର ସିନେମାଟି ଆମେ କରିଛୁ। ମୁଁ ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଯାହା ହଉ, ଆପଣମାନଙ୍କର ଏତେ ଭଲ ପାଇବା ଅଛି, ଆଶୀର୍ବାଦ ଅଛି ବୋଲି ଆମେ ସିନେମା କରିପାରୁଛୁ, ମ୍ୟୁଜିକ୍ ଭିଡ଼ିଓ କରିପାରୁଛୁ। ଆଣ୍ଡ ମୁଁ ସ୍ପେଶାଲି ବହୁତ ଧନ୍ୟବାଦ ଦେବି ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବୋଧହୁଏ ଆପଣମାନଙ୍କ ସାମ୍ନାରେ ଲୁବୁନ ଟୁବୁନ ପହଞ୍ଚି ପାରିଛନ୍ତି। ଆମକୁ ଚିହ୍ନେଇବାରେ ଆପଣମାନେ ବହୁତ ସାଥ ଦେଇଛନ୍ତି। ଏତିକି କହିବି, ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନର ଏବଂ LT production ବ୍ୟାନରରେ ମିଶିକିରି ଗୋଟେ ସିନେମାଟେ ଆମେ କରିଛୁ, ପ୍ରେମୀ ଆୱାର। ଟାଇଟେଲରୁ ଆପଣ ଜାଣିପାରୁଥିବେ, ଗୋଟେ ରୋମାଣ୍ଟିକ୍ ସିନେମା। ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି, ଲଭ୍ ଅଛି, ଫାଇଟ୍ ଅଛି। ଆପଣମାନେ ପୁରା ଫିଲ୍ମକୁ ଦେଖିବେ। ନଭେମ୍ବର 22 ତାରିଖ ଦିନ ଏ ସିନେମାଟି ଥିଏଟରରେ ରିଲିଜ୍ ହେବ। ଆପଣମାନଙ୍କୁ ଅନୁରୋଧ, ଆପଣ ସମସ୍ତେ ଆସିବେ, ଭଲ ପାଇବା ଦେବେ। ଏ ଫିଲ୍ମରେ ମ୍ୟୁଜିକ୍ରେ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ଅଭିଜିତ ଦାଦା, ଅଭିଜିତ ମଜୁମଦାର ସାର୍, ଏବଂ ମାମୁଁ ଅଛନ୍ତି, ନିର୍ମଳ ନାୟକ ମାମୁଁ ଅଛନ୍ତି। ଗୀତ ଗୁଡ଼ିକୁ ତାରିକ ଅଜିଜ ଗାଇଛନ୍ତି, ସ୍ୱୟଂ ପାଢ଼ୀ, ଅନନ୍ୟା, ଅଭିଜିତ ଦାଦା ନିଜେ, ଏମିତି ଅନେକ ଗୁଡ଼ିଏ, ଓମକାର ବି, ଏମିତି ଅନେକ ଗୁଡ଼ିଏ କଳାକାରମାନେ ଏଇ ଫିଲ୍ମରେ ଅଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯିଏ ହିରୋ ଅଛନ୍ତି ଓମକାର ଏବଂ ତାଙ୍କ ସହିତ ଅଙ୍କିତା ଅଛନ୍ତି। ତ ଏତିକି ଗୋଟେ କଥା କହିବି ଯେ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର, ସପୋର୍ଟ ଦିଅନ୍ତୁ, ଓଡ଼ିଆ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, ଓଡ଼ିଶାର ସିନେମାକୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ସମସ୍ତେ ଚାହିଁଲେ ଓଡ଼ିଆ ଫିଲ୍ମ ଆଗକୁ ଯିବ। ଆଉ ଏତିକି କହିବି ଏଇ ଫିଲ୍ମ ବିଷୟରେ ଯେ ଆପଣମାନେ ସମସ୍ତେ ଭାବୁଥିବେ ଯେ କେଉଁଠି ଗୋଟେ କପି ହେଇଥିବ, କେଉଁଠି ଗୋଟେ କ'ଣ ହେଇଥିବ। ମୁଁ ଏତିକି କେବେ ବି ଗ୍ୟାରେଣ୍ଟି ଦେବିନି ଯେ ଫିଲ୍ମଟି କପି ହେଇନଥିବ ବୋଲି। ମୁଁ ଏତିକି କହିବି ଯେ ଆମେ କେଉଁଠୁ ବି ଗୋଟେ ଇନ୍ସପାୟାର ହେଇକି ସିନେମାଟି କରିଛୁ। ସମସ୍ତଙ୍କ ଲାଇଫ୍ରେ କିଛି କିଛି, କେହି ତ ମନଗଢ଼ା କାହାଣୀଟେ ତିଆରି କରିପାରନ୍ତିନି। ସିନେମାଟିକୁ କେଉଁଠୁ ଗୋଟେ ଇନ୍ସପାୟାର ହେଇକି ଆମେ ଚେଷ୍ଟା କରିଥାଉ ଆଠୁ ବେଟର୍ କରିବା ପାଇଁ, ଓଡ଼ିଆ ଢଙ୍ଗରେ କରିବା ପାଇଁ। ତ ଆମେ ଚେଷ୍ଟା କରିଛୁ ନୂଆ ହିରୋକୁ ନେଇକିରି ପ୍ରେଜେଣ୍ଟ କରିବା ପାଇଁ। ମୁଁ ବହୁତ ଧନ୍ୟବାଦ ଦେବି ଦୁର୍ଗା ସାର୍, ଯିଏ ପ୍ରଡ୍ୟୁସର୍ ଅଛନ୍ତି, ଯିଏ ମ୍ୟାଡ଼ାମ୍ ଅଛନ୍ତି ଆମର ପ୍ରଭାତୀ ମ୍ୟାଡ଼ାମ୍, ସିଏ ବି ପ୍ରଡ୍ୟୁସର୍ ଅଛନ୍ତି। ତ ତାଙ୍କୁ ବହୁତ ଧନ୍ୟବାଦ ଦେବି, ସିଏ ଆମକୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି ଆଣ୍ଡ ସପୋର୍ଟ ବି କରିଛନ୍ତି। ଆମେ ଏ ଫିଲ୍ମଟି କୋଭିଡ଼ ଟାଇମ୍ରେ, ସେ କୋଭିଡ଼ ସମୟରେ ଯେତେବେଳେ ଗାଇଡ଼ଲାଇନ୍ ବହୁତ କିଛି ଥିଲା, ସେ ସମୟରେ ସୁଟିଂ ହେଇଥିଲା। କିଛି ଦୁର୍ଭାଗ୍ୟବଶତଃ ଏ ଫିଲ୍ମଟି ରିଲିଜ୍ ହେଇପାରିନଥିଲା। ଫାଇନାଲି ଆଜି ଅଡ଼ିଓ ରିଲିଜ୍ ହେଲା। ଆଗକୁ ସିନେମା 22 ତାରିଖ ନଭେମ୍ବରରେ ରିଲିଜ୍ ହେବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ଆପଣଙ୍କର ଯେତକ ଗୀତ ଆସିଛି, ଆପଣ ଚାର ଚାନ୍ଦ ଲଗେଇଛନ୍ତି ଡାଇରେକ୍ସନ୍ ଦେଇକି। ତ ଏଥିରେ କେତୋଟି ଗୀତ ଅଛି ଆଉ କୋଉ କୋଉ?
ମୁଁ ଏତିକି କହିବି, ଆ ପୂର୍ବରୁ ଫିଲ୍ମ ଆମର ରିଲିଜ୍ ହେଇଥିଲା ଭିଲେନ୍, ତାର ତିନିଟା ଗୀତ ଆପଣମାନଙ୍କୁ ଭଲ ପାଇବା ଆମକୁ ଦେଇଥିଲେ, ଆପଣମାନେ ଆଶୀର୍ବାଦ କରିଥିଲେ। ଏ ସିନେମାରେ ଯେହେତୁ ଆମେ ନିର୍ଦ୍ଦେଶକ ହିସାବରେ ଅଛୁ, ତ ଗୀତ ଗୁଡ଼ିକୁ ଆମେ ନିଜେ କରିଥିଲୁ। ଚେଷ୍ଟା କରିଛୁ କୋଭିଡ଼ ଗାଇଡ଼ଲାଇନ୍ ଟାଇମ୍ରେ ଯେଉଁ ଲୋକେସନ୍ ହେଇପାରିବ ଚେଷ୍ଟା କରିକି ଆମେ କରିଛୁ। ଢେଙ୍କାନାଳ ରାଜାଙ୍କ ଘରେ ହେଇଥିଲା, ଅନୁଗୁଳରେ ହେଇଛି, ଏମିତି କୋରାପୁଟରେ ହେଇଛି ଏବଂ ଆମର ଯେଉଁ କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ପୁରୀ, ପାରାଦ୍ୱୀପ, ସବୁ ଜାଗାରେ ଏମିତି ଓଡ଼ିଶାର କିଛି କିଛି ଲୋକେସନ୍ରେ ସୁଟ୍ ହେଇଛି। ତ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। କିନ୍ତୁ ଗୋଟେ କଥା କହିବି, ପାରିବାରିକ କାହାଣୀ, ମୁଁ ଏବେ ଆଗରୁ ଆପଣଙ୍କୁ ଜଣାଇ ଦେଉଛି, ଗୋଟେ ପାରିବାରିକ କାହାଣୀ, ଓଡ଼ିଆ ଟେଷ୍ଟ, ଯେଉଁଟାକି ବଲିଉଡ଼ ଟାଇପ୍ର ନାହିଁ କି ତେଲୁଗୁ ଷ୍ଟାଇଲ୍ର ଲାଗିବନି। ପିଓର ଓଡ଼ିଆ ଟାଇପ୍ର ଆମେ ସର୍ଟ ନେଇଛୁ, ପିଓର ଓଡ଼ିଆ ଷ୍ଟାଇଲ୍ର କାହାଣୀ। ଆମେ ଚେଷ୍ଟା କରିଛୁ ହିରୋଟି ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ ଆଣ୍ଡ ଆପଣମାନେ ଦେଖିଲା ପରେ ଜାଣିପାରିବେ ଯେ କେତେ ବେଷ୍ଟ ହେଇଛି ସିନେମା।
ଭାଇ, କୋଭିଡ଼ ବେଳେ ଯେହେତୁ ଗୀତ ଗୁଡ଼ା ସୁଟିଂ ହେଇଥିଲା, ଆପଣ ମାସ୍କ ପିନ୍ଧିକି ନଚେଇଛନ୍ତି ନା ମାସ୍କ ପିନ୍ଧି?
ନା, କୋଭିଡ଼ ବେଳେ ମାନେ ଗୀତ କେବଳ ନୁହଁ, ପୁରା ସିନେମା ହିଁ ସୁଟିଂ ହେଇଥିଲା କୋଭିଡ଼ ଟାଇମ୍ରେ। ଆମେ ଜାଣିନଥିଲୁ ଯେ ସିନେମା ଟାଇମ୍ରେ କୋଭିଡ଼ ଆସିଯିବ। ଯେହେତୁ ଗୋଟେ ଛୋଟ ୟୁନିଟ୍ ନେଇକି ଆମେ କାମ କରିବାକୁ ପଡ଼େ, ତ ତା ଭିତରେ କୋଭିଡ଼ ଆସିଗଲା ପରେ ଆହୁରି ଛୋଟ ୟୁନିଟ୍ ନେବାକୁ ପଡ଼ିଲା। ଗୋଟେ ଯେଉଁ କହନ୍ତି 15-20 ଜଣ ଭିତରେ ୟୁନିଟ୍ ନେଇକି ସୁଟିଂ କରିବା କେତେ କଷ୍ଟ, ଟେକ୍ନିସିଆନ୍ ମାନଙ୍କୁ ଆମେ କମେଇକିରି କାମ କରିବା ବହୁତ କଷ୍ଟ ହେଇଥିଲା। ଆଉ ସେ ସମୟର ସିନେମାଟି ବର୍ତ୍ତମାନ ଟାଇମ୍ରେ ରିଲିଜ୍ ହେଉଛି।
ଲୁଚି ଲୁଚି ସୁଟିଂ କରିବାକୁ ପଡିଥିଲା ତ?
ହଁ, ଲୁଚି ଲୁଚି ସୁଟିଂ କରିବାକୁ ପଡ଼ୁଥିଲା। କିଛି କିଛି ଜାଗାରେ ପରମିସନ୍ ନେଇକି କରିବାକୁ ପଡ଼ୁଥିଲା। ଆପଣ ଗୋଟେ କଲେଜ ଗୀତ ଦେଖିବେ, ସେଇଟା କୋଭିଡ଼ ଟାଇମ୍ରେ ପୁରା ବନ୍ଦ ଥିଲା, କୋଭିଡ଼ରେ ସବୁ ଛୁଟି ଥିଲା, ସେ ସମୟରେ ଆମେ ସୁଟିଂ କରିଥିଲୁ। ପୁଣି ଅଳ୍ପ ଡାନ୍ସର, 10 ଜଣ, 8 ଜଣ ଏମିତି ନେଇକିରି କରିଥିଲୁ।
ସେ ମାଡ଼ ଫାଡ଼ କେହି ଖାଇନାହାନ୍ତି?
ନା, ସେ କିଛି ହେଇନି। ଆମକୁ ସପୋର୍ଟ ମିଳିଥିଲା, ଆମେ ପରମିସନ୍ ନେଇକି କରିଥିଲୁ ଆଣ୍ଡ ଗାଇଡ଼ଲାଇନ୍ ଅନୁସାରେ କରିଥିଲୁ। ଚେଷ୍ଟା କରିଥିଲୁ ଯେ ସେ ସମୟରେ ଫିଲ୍ମଟି ରିଲିଜ୍ ହେବ ବୋଲି। କିଛି ଦୁର୍ଭାଗ୍ୟବଶତଃ ସେ ସିନେମାଟି ରିଲିଜ୍ ହେଇପାରିନଥିଲା। ଫାଇନାଲି ଏବେ ରିଲିଜ୍ ହେଉଛି, ତ ବହୁତ ଖୁସି ଅଛି ଯେ ଭିଲିଆନ୍ ପରେ ଭିଲିଆନ୍ ଗୋଟେ ତ ବିଗ୍ ବଜେଟ୍ ସିନେମା। ମୁଁ ଏଇଟା କହିବିନି ଯେ କେବେ ଏଇ ଫିଲ୍ମଟି ବିଗ୍ ବଜେଟ୍ର ସିନେମା, ଗୋଟେ ସବୁଠାରୁ କମ୍ ବଜେଟ୍ର ସିନେମାଟି ଆମେ କରିଛୁ। ଆପଣଙ୍କୁ ଚେଷ୍ଟା କରିଛୁ ଭଲ।
ରୋମାନ୍ସ ସିନ୍ କିଛି ଥିଲା?
ଯେହେତୁ କୋଭିଡ ଚାଲିଥିଲା, ରୋମାନ୍ସର କେମିତି ଡାଇରେକ୍ସନ ଦଉଥିଲେ ଆପଣ?
କାହିଁକିନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଥିଲା।
କି ଏଇ ଯେଉଁ କଠିନ କୋଶ୍ଚିନ୍ଟା ମୋତେ କଲେ, କୋଭିଡ଼ ଟାଇମ୍ରେ ରୋମାନ୍ସ କେମିତି ହେଉଥିଲା, ମୁଁ
ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଥିଲା ଯେ କାହାକୁ କିଏ ସ୍ପର୍ଶ କରିପାରିବ ନା, ସେମିତି କେମିତି?
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହଉଥିଲା।
ସୋସିଆଲ, ଆପଣ ଗୀତ ଭିତରେ ଦେଖିବେ, ସୋସିଆଲ ଡିଷ୍ଟାନ୍ସରେ ହିଁ ଗୀତ ହେଇଛି। ହିରୋ ଗୋଟେ ଜାଗାରେ ଗାଉଛନ୍ତି, ହିରୋଇନର ରିଆକ୍ସନ୍ ଆଉ ଗୋଟେ ଜାଗାରେ, ଏମିତି ଟାଇପ୍ର ସୁଟିଂ କରିଛୁ, କଷ୍ଟ କରିଛୁ।
କିନ୍ତୁ ରୋମାନ୍ସଟା କେମିତି?
ରୋମାନ୍ସ ଆପଣ ନା, ସେଇଟା ସିନେମାରେ ମିଶିଛନ୍ତି ଆଉ ମିଶି ନାହାନ୍ତି, ସେଇଟା ଆପଣ ସିନେମା 22 ତାରିଖ ଦେଖିଲା ପରେ।
ହିରୋଇନ ତାହେଲେ ମିଶି ନାହାନ୍ତି ଗୀତରେ?
କେମିତି ମିଶିଲେ?
ସିନେମାରେ ଆପଣ 22 ତାରିଖ ଦିନ ଦେଖିବେ ଯେ ହିରୋ ହିରୋଇନ୍ ମିଶିଛନ୍ତି ନା ମିଶି ନାହାନ୍ତି।
ତା ମାନେ ଲୁବୁନ ଟୁବୁନ ମାନେ ଗଭର୍ଣ୍ଣମେଣ୍ଟ ରୁଲକୁ ଭାୟୋଲେଟ୍ କରିଛନ୍ତି?
କେବେ ନୁହଁ, କେବେ ନୁହଁ, କେବେ ନୁହଁ। ଆମେ ଗଭର୍ଣ୍ଣମେଣ୍ଟ ବିରୋଧରେ କେବେ ବି ଯାଇପାରିବୁନୁ। ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମେ ଯିବୁ, କାହିଁକିନା ଆମେ ବି ଗୋଟେ ମଣିଷ। ଆମେ ଏଇଟା ଶିକ୍ଷା ଦେବୁ ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନକୁ ଆମେ ଯିବା ପାଇଁ ଚେଷ୍ଟା କରିବା, ସମସ୍ତେ ସେଇ ଅନୁସାରେ ଯାଆନ୍ତୁ। ଆଉ ଗାଇଡ଼ଲାଇନ୍ ଅନୁସାରେ ଆମେ ସୁଟିଂ କରୁଛୁ। ଯଦି ଏଇ ସିନେମାରେ ଯଦି କିଛି ତ୍ରୁଟି ଥାଏ, ଆପଣମାନେ କ୍ଷମା କରିବେ। ଆମେ ଚେଷ୍ଟା କରିବୁ ନେକ୍ସଟ ସିନେମାରେ ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ।